ସୋମବାର ହେଉଛି ପୌର ନିର୍ବାଚନ ଲାଗି ନାମାଙ୍କନ ଦାଖଲର ଶେଷ ଦିନ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏପର୍ଯ୍ୟନ୍ତ ବିଏମ୍ସି ପାଇଁ କର୍ପୋରେଟର ତାଲିକା ଘୋଷଣା କରିନି ବିଜେଡି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଆଶାୟୀ।
ପଟୁଆର କରି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ସମର୍ଥକଙ୍କ ସହ ବିଜେଡି ପତାକା ଧରି ଦଳୀୟ ନାରା ମଧ୍ୟରେ ଲଢ଼େଇକୁ ଓହ୍ଲାଇବାକୁ ଆରମ୍ଭ କରିଛନ୍ତି ଯାତ୍ରା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆଶାୟୀଙ୍କୁ ଏପର୍ଯ୍ୟନ୍ତ ମିଳିନି ଦଳୀୟ ଟିକେଟ୍। ତେବେ ନିଜ ଅଞ୍ଚଳର ବିଧାୟକଙ୍କ ପ୍ରତିଶ୍ରୁତି ପରେ ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି ମହାନଗର ନିଗମର ଏହି ପୂର୍ବତନ କର୍ପୋରେଟର। ଶେଷ ମୁହୂର୍ତ୍ତରେ ଦଳୀୟ ଟିକେଟ୍ ମିଳିବ ବୋଲି ଆଶା ମଧ୍ୟ ରହିଛି।
ଲିଷ୍ଟ ସବୁ ଜଣେଇ ଦିଆଯାଇଛି, ସେଟା ଦଳର ନିଷ୍ପତ୍ତି। କେତେବେଳେ ଦଳ କ'ଣ କରିବ ଆମେ ତା ଉପରେ କିଛି କହିପାରିବାନି, କିନ୍ତୁ ଲିଷ୍ଟ ସବୁ ଫାଇନାଲ୍ ସରିଛି।
ଆମ ବିଧାୟକ ତରଫରୁ ଗୋଟେ ସହମତି ଦିଆଯାଇଥିଲା ଯେ ମୋ ୱାର୍ଡ଼ରେ ମୁଁ ନିର୍ବାଚିତ ପାଇଁ ଓହ୍ଲେଇ ପାରିବି ବୋଲି। ସେ ସହମତି ନେଇ ମୁଁ ଆଜି ନମିନେସନ୍ କରିଛି ଏବଂ ତା ସହିତ ମୁଁ ସ୍ୱାଧୀନ ଭାବରେ ମଧ୍ୟ ଗୋଟେ ନମିନେସନ୍ କରିଛି। ତେଣୁ ପାର୍ଟିର ସହଯୋଗ ଅଛି, ପାର୍ଟିର ଆଶୀର୍ବାଦ ଅଛି, ଲୋକମାନଙ୍କର ସହଯୋଗ ଅଛି, ସେଇ ହିସାବରେ ମଇଦାନକୁ ଓହ୍ଲେଇଛୁ।
ସେପଟେ ଦଳୀୟ ଟିକେଟ୍ ପାଇବା ନେଇ ସନ୍ଦେହରେ ଥିବା ନେତା ମଧ୍ୟ ନିଜ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରି ଶକ୍ତି ପ୍ରଦର୍ଶନ କରିବାକୁ ଉଦ୍ୟମ କରିଛନ୍ତି।
କୁହାଯାଉଛି, ଭୁବନେଶ୍ୱର ମହାନଗର ନିଗମର ପ୍ରତ୍ୟେକ ୱାର୍ଡରେ ଏକାଧିକ ଆଶାୟୀ ଥିବାରୁ ଟିକେଟ୍ ବାଣ୍ଟିବାକୁ ଦ୍ୱନ୍ଦ୍ୱ ରହିଛି। ତେଣୁ ଅସନ୍ତୋଷ ନ ବଢ଼ାଇବା ଓ ଦଳଡିଆଙ୍କୁ ରୋକିବା ପାଇଁ ଦଳ ଆପଣେଇଛି ଏହି ଫର୍ମୁଲା।
ନିକଟରେ ସରିଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଦ୍ରୋହୀ ପ୍ରାର୍ଥୀଙ୍କୁ ମନାଇବା ବିଜେଡି ପାଇଁ ବଡ଼ ଆହ୍ୱାନ ବୋଲି କୁହାଯାଉଥିଲା। କିନ୍ତୁ ଦଳୀୟ ନେତୃତ୍ୱ ଅତି ସତର୍କତାର ସହ ଏହାକୁ ପରିଚାଳନା କରି ଅଭୂତପୂର୍ବ ସଫଳତା ପାଇଥିଲେ। ତେଣୁ ପୌର ନିର୍ବାଚନରେ ଦଳ ଏହାକୁ କେମିତି ସାମ୍ନା କରୁଛି ତାହା ଉପରେ ନଜର। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।